ନାରାୟଣ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ଧାରଣ ଧାରଣ। ମୋହ ବଲେ ଯମୁନା ବଢ଼ କଳନା। ଏହି ପର ଆସିଗଲେ ବ୍ରଜ। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ନର ହରି ମାୟାରେ କୈବର୍ତ୍ତ ଏ ବୁଢ଼ା ବେଶ ଧରି ଧରି। ବଞ୍ଚିବାର ମିଛ ପ୍ରତିଶ୍ରୁତି ଦେଇ ପ୍ରଭୁ କି ରହିଲ ଲୁଚି, ଏ କେଉଟ ଜୀବନ ହେଲା ନିମାନ, ଆଉ କି ପାରିବି ବଞ୍ଚି? ଏ ବଞ୍ଚିବାର ମିଛ ପ୍ରତିଶ୍ରୁତି ଦେଇ ପ୍ରଭୁ କି ରହିଲ ଲୁଚି, କେଉଟ ଜୀବନ ହେଲା ନିମାନ, ଆଉ କି ପାରିବି ବଞ୍ଚି? ନା ଦୁଃଖରେ କାନ୍ଦିବି, ନା ସୁଖରେ ହସିବି, ନା ଦୁଃଖରେ କାନ୍ଦିବି, ନା ସୁଖରେ ହସିବି, ମନେ ବହି ଅବଶୋଷ, କେତେ କାନ୍ଦିବୁ ରେ ଧୀବର ଦାସ। କେତେ କାନ୍ଦିବୁ ରେ କେଉଟ ଦାସ, ଓ କେତେ କାନ୍ଦିବୁ ରେ ଧୀବର ଦାସ, କେତେ କାନ୍ଦିବୁ ରେ କେଉଟ ଦାସ।
ଏ ଯୋଉ ଗୌର ଦାସ ଭାଇ ନୂଆ ଗୀତ 2000 ଗୀତଟା କାଟ ଭାଇ। ଗୌର ଦାସ କେତେ
ହ୍ୟାଲୋ। ଏ ବିଶ୍ୱପତି ଠାକୁର ହେ ପ୍ରଭୁ, ଏତିକି କରୁଣା କର, ବିଶ୍ୱପତି ଠାକୁର ହେ।
ହବ ଭାଗ ମୋର ବୁଡ଼ି ଦେଇ ଯାଉଛୁ। ମୁଁ ଏ କଥା କେବେ ଲୋ ନପାରେ ଜାଣିଲୋ। ଯମୁନା ରାଣୀ ଲୋ, ଯମୁନା ରାଣୀ। ଇଏ କି ପାଇଁ ବହୁଛୁ ଯମୁନା ରାଣୀ? ଏ ବହୁ ଅଛୁ ଆଜି ମୁଁ ଜାଣି ପାଣି। କିରେ ବାହାର ହୋଇଲା ବୁଢା ଧୀବର। ଆରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, ଆରେ ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। ଆରେ ବାବୁ, ହଉ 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 ହଉ, ହ୍ୟାଲୋ। ଆରେ ମା ସିନା ଜାଣେ ଛୁଆର ବେଦନା, ବେଦନା, ବାପ ବା ବୁଝିବ ବୁଝିବ। ଗରିବ ଜାଣଇ ଗରିବ ଗୁହାରି ହାରି, ଏ ତାହା କି ବୁଝିବ ସାଉ। ହେ ମା ବାସେଳି ରାଣୀ ମା ଗୋ ହାରିଣୀ, ମା ବାସେଳି ରାଣୀ ମା ଗୋ ସୁଖଦାୟିନୀ, ମା ବାସେଳି ରାଣୀ ମା ଗୋ ଦୁଃଖ ହାରିଣୀ। ମା ବାସେଳି ରାଣୀ ମା ଗୋ ଦୁଃଖ ହାରିଣୀ। ଇଏ ରତେ ଡାକୁଛି ତତେ ଜନନୀ ଲୋ, ମାଗୋ ସୁଖକାରିଣୀ ମୋହେବୁ ବାୟାଣୀ ମା ବାସେଳି ରାଣୀ। ମୋର ଦୁଃଖ ହାରିଣୀ ମା ସୁଖକାରିଣୀ ମା ବାସେଳି। ଆରେ ଜେଜେ ବାପା, ଜେଜେ ବାପା କଥା କିଆଁ କହୁଛୁ କିରେ? କିଏ ଡାକ ଦେଲା ବୋଲି ବୁଢା ଘୁଷୁରି ଘାଷୁରି ଆଇଛି। ଆଉ ହେଲା 20 ବରଷ ଜେଜେମା ତୋର ଗଲା ନାଶ, ଆଉ ବୁଢୀ ଅଛି, ଏକଟିଆ ଅଛି, ଖାଲି କାଳି ତାଳମେଳ ପକଉଛି, କୁଆଡେ ଯଦି କୁଆଡେ ହୁକ ହୁକି ପଡିବ। ହଁ, ଆରେ ଆର କୂଳରେ କିଏ ପୁରା କୁଆଡେ ଡାକ ଦଉଥିଲେ, ଏ ବୁଢାକୁ ତ ଦେଖାଯାଉନି କି ଭଲ କରି ଶୁଭୁନି। ନାଇଁ, ଚଷମା ନଗେଲେ ବି କୋଉ ଦେଖାଯିବ କି? ଚଷମା ଲଗେଇଲେ ଯାଇ ଚାମଡ଼ା ଚିମୁଡି କରିକି ଦେଖିଲେ ଜଣା ପଡିବ। ହଉ, ଦେଖିବା ଆଉ।
କୂଳରେ କିଏ ମାରେ ମାରେ କିରେ ରାସ୍ତାରେ ପଳେଇଲେ କି ଝାଡ଼ା ତୁଇ ପାଣି ଢାଲଟା ଧରିକି ଯା ନହେଲେ। କିଲୋ ଘାଟରେ ଘାଟିଆ ବୋଲି କେଡ଼ାକେ ବୁଢା ମତେ ଘାଟରେ ଘାଟିଆ। କିଲୋ ତଡ଼ି ନବା ଏ ଡବଲ ଘୁଡ଼ା କିଲୋ ଘାଟରେ ଘାଟ। କିଲୋ ଦେଖ ଯମୁନାର ପାଣି ବହୁଛି ଆଜି ଉଜାଣି ବହୁଛି। କିଲୋ ଦୁଇ କୂଳ ଖାଇ ମାଟି ଛାଡ଼େ ଅତଳ କିଲୋ ଘାଟ କୂଳେ କିଏ। ମାରେ ପୂବେଇ ପବନ ମାଡ଼ି ଆସେ ଘନ ଘନ ମାଡ଼ି ଆସେ। କିରେ ଶୀତୁଆ ପବନ ଅଙ୍ଗ ଲାଗଇ ଜଳା କିଲୋ ଘାଟ କୂଳେ କିଏ। କିଲୋ ଆର କୂଳେ କିଏ ଥାଇ ଥାଇ ଆଲୋ କିଏ ଲୋ କିଲୋ ଆର କୂଳେ କିଏ ଥାଇ ଥାଇ ଏ ମତେ ଡାକୁଛ ତରାଇ ତରାଇ କିଲୋ ଗଲେ ନାଦି ଦେବି ଭାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ। ଆରେ ଦେଖାନି କି ଦର୍ଶନ ନି ହେ ଟିକେ ଶୁଣିଯିବ କି, ହେ ଟିକେ କହିଦବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ବୋହୂ ଖାଲି ଆଖି ମାର କି, ହେ ଟିକେ ଶୁଣିଯିବ କି, ଟିକେ କହିଦବ କି? କୋଉ ସାଇର କୋଉ ଗଳିର ଝିଅ ବୋହୂ ଡାକ ଦିଅ କି? ଉଚାଲି ଯମୁନା ବହେ ଦେଖା ନାହିଁ କି, ଉଚାଲି ଯମୁନା ବହେ ଦେଖା ନାହିଁ କି? ଏ ମା, କଣ ନାଇଁ ପାରୁଛନି? ଏ ଟିକେ କହିଦିବ କି, ଟିକେ କହିଦବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଟିକେ ରହିଯିବ କି, ଟିକେ କହିଦବ କି, ଏ କୋଉ ସାଇର କୋଉ ଗଳିର ଝିଅ ପେଣ୍ଟକୁ ଟିକେ ଧରିବ କି? ଆରେ କାହିଁ ଜଣା ପଡୁନାହାନ୍ତି ତଥାପି ବି ଏପର୍ଯ୍ୟନ୍ତ କଣ ଘାଟରେ କି ଅସୁବିଧା ହେଇଗଲା କି ଆଉ କାହାର କଣ ଘାଇ ଫାଇ ଭାଙ୍ଗିଗଲା କି ଆଉ?
ରନ୍ତଲେଇ ସଖୀ।
ଆଉ ଦେଖି ଆମର ଆଜ୍ଞା ୟୁପି ବିହାରର ଗୋଟେ ହିନ୍ଦୀ ଭାଷା ଅଛି, ନିଆରା ଭାଷା, ଯୋଉଟା କେହି ଜାଣିନାହାନ୍ତି, ସେ ଜାଣିଛନ୍ତି, ମୁଁ ଜାଣିଛି। ହେଲେ ଦେଖି ପଦେ ପଚାରିଲା। अरे मेरे अंगने में तुम्हारा क्या काम रे, मेरे अंगने में। कहाँ से आए हो तुम, कहाँ से आए हो तुम, ये कहाँ तुम्हारा धाम रे, मेरे अंगने में तुम्हारा क्या काम रे, अरे मेरे अंगने में। ସେ କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି।
ଏ ଜିମି ଜିମି ବଲି ନାଇଁ ଯାଇ ପାରୁଛେ। ଏ ଜିମି ଜିମି ବଲି ନାଇଁ ଯାଇ ପାରୁଛେ। ଏ ଜିମି ଜିମି ବଲି ନାଇଁ ଯାଇ ପାରୁଛେ। ଏ କଂସ ରାଜା ମଥୁରା ହାଟରେ। ଏ ଝରା ନେ ରେ ନେ ରେ ନେ ଯା ତୋର ପାରିକେ। ଝରା ନେ ରେ ନେ ରେ ନେ ଯା ତୋର ପାରିକେ। ଏ ଗୋପରୁ ଡାକୁଛୁ ଗୋପର ଗଇ ପଡୁଛି ରେ ଆଜି ନଈ। ଏ ପାର କରିଦିଅ ଏ ଜୀବନ କନ୍ୟା, ମତେ ତ ଡର ମାଡ଼ଇ। ଏ ଗୋପରୁ ଡାକୁଛୁ ଗୋପର ଗଇ ପଡୁଛି ରେ ଆଜି ନଈ। ଏ ପାର କରିଦିଅ ଏ ଜୀବନ କନ୍ୟା, ମତେ ତ ଡର ମାଡ଼ଇ। ତୋ ପାରିବା ମଜା କିଏ କରିପାରିବା? ତୋ ପାରିବା ମଜା କିଏ କରିପାରିବା? ଏ ବାକି ଥିଲେ ଯିବି ତ ଟଙ୍କାକେ। ନେ ରେ ନେ ରେ ନେ ଯା ତୋ ଆଗ ପାରିକେ। ନେ ରେ ନେ ରେ ନେ ଯା ତୋ ଆଗ ପାରିକେ।
ଆହ୍ଲାଦିନୀ ଶକ୍ତିମୟୀ
ଶ୍ରୀମତୀ ମୁଁ
ସ୍ୱୟଂ ନାରାୟଣୀ ବୃନ୍ଦାବନେ
ସରି
ଆସିଛି ମୋ
ଅଷ୍ଟ ସଖୀ ଘେନି।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ସରିଆଇ ଆସିଛି ମୋ ଅଷ୍ଟ ସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ତୁମେ ସେ କୂଳରେ ଆମେ ଏ କୂଳରେ, ବଢୁଛି ଯମୁନା ନଈ। ଯିବାରୁ ଫିରାଇ ଅଛି ବାଟ ଚାହିଁ, ପାର କର ହେ ମୁଁ ସ୍ୱୟଂ ନାରାୟଣୀ। ଗୋପପୁରେ ଘର, ଯିବୁ ମଧୁପୁର ଗୋ, ଯିବୁ ମଧୁପୁର, ରାଧା ସଙ୍ଗେ ଅଷ୍ଟ କରି। ପାର କରିଦିଅ ଯମୁନାର ସୁଅ ଗୋ, ଯମୁନାର ସୁଅ, ମଥୁରାକୁ ନେବୁ ଦହି ଗୋ ତରାଇ ଭାଇ, ବିଳମ୍ବ ନ କର ତୁହି।
ଗଉଡୁଣୀ ହେଇଛୁ ବୋଲି ଖାଲି ଫୁଲେଇ ହଉଛି, ଏ କେଉଟ ବୁଢା ଦେଖି ମୁହଁ ବୁଲେଇ ଦଉଛି। ଏ ଗଉଡୁଣୀ ହେଇଛୁ ବୋଲି କଣ ଫୁଲେଇ ହଉଛି, କେଉଟ ବୁଢା ବେଶ ଦେଖି ମୁଣ୍ଡ ଦଉଛି। ଆଇଲ ମୋର ଗୋପର ହୀରା ମୁଣ୍ଡରେ ଧରି ଦହି ପସରା। ଏ ହାଇଲ ମୋର ଗୋପର ହୀରା ମୁଣ୍ଡରେ ଧରି ଦହି ପସରା। ଏକା ଏକା ବିକିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ଗୋ ଧନ, କିଲୋ ମତେ ଦେଇଦେଲେ ଅସୁବିଧା କଣ? ହଉରେ ବାବା, ତେଣୁ ଟିକେ ମାନରେ ତ ବେଣ୍ଟ ଟିକେ ସଳ କର, ଘର ଟିକେ ବାଇଆ ହବନି। ଯେହେତୁ ରାଧାକୃଷ୍ଣ ଲୀଳା ଚାଲିଛି, କାଲି ରାତି ପାହିଲେ ହାପି ହୋଲି ହବ। ଆଜି ହେଇ ବିଷୟରେ ଗୋଟେ ପଚାରିବା, ଆଉ ପ୍ରଶ୍ନ ଟିକେ ପଚାରିବା, ତାପରେ ଗୋଟେ ଅସୁବିଧା କରିବା ଆଉ। ଏ ଶୁଣ ଆଲୋ ରାଧା ମାଇ, ହୋଲିର ବାରତା। ଶୁଣ ଆଲୋ ରାଧା ମାଇ, ହୋଲିର ବାରତା।
କଥାଟା ଯେ ହୋଲିର ବାସ୍ତବିକ ରଙ୍ଗଟା ହବା କଥା ରକ୍ତ, ରାବଣ ରକ୍ତରେ ହୋଲି। କିନ୍ତୁ ସେ ଲାଲ ହବା ଦ୍ୱାରା ସାତ ରଙ୍ଗ ଧାରଣ କଲା କାହିଁକି? ଏବଂ ଯଦି ବା ଧାରଣ କଲା, କିନ୍ତୁ ସେ ବାଘ ନିଶ ହଲ ନାଁ ଭିତରେ ନାହିଁ।
ନାହିଁ।
ଆଜ୍ଞା ଦେଖନ୍ତୁ, ଯଦି ପୁରା ଲାଲ ନୁହେଁ କିନ୍ତୁ ରକ୍ତ ଫିକା, ହଳଦିଆ ଫିକା, କିନ୍ତୁ ତା ଭିତରୁ ରହିଛି। କିନ୍ତୁ ପ୍ରକୃତ ତା ନାଁ ଗୁଡାକ କଣ ହବା ଦ୍ୱାରା କଣ ହେଲା, ସେ ସାତ ରଙ୍ଗ କାହିଁକି ହେଲା, ତା ନାଁ ଅଲଗା କଣ?
ଶୁଣ, ସେ ଯୋଉ ସ୍ୱରରେ ଗାଇଲେ ତମେ ସେଇ ସ୍ୱରରେ ଗାଅ।
ଏ ଗୋରସ ଲବଣୀ ଦହି ଛେନା ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବାର ଲାଗି ଗୋପିକା ଡାକୁଛୁ।
ଖାଲି ସୁନ୍ଦରିଆ ସୁନ୍ଦରିଆ ଗୋପୀ।
ଏ ଗୋରସ ଲବଣୀ ଦହି ଛେନା ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବାର ଲାଗି ଗୋପିକା ଡାକୁଛୁ। ଆରେ ମୋର କେଉଟ ସାରା ନେଇଆ ନା ବତେ ଇଶାରା, ଆରେ ମୋର କେଉଟ ସାରା ନେଇଆ ନା ବତେ ଇଶାରା, ଏକା ଏକା ମାରୁଛୁ କେତେ ମିନା। ଏ ଦୋଳ ପୂର୍ଣ୍ଣିମାରେ ଯଦି ପଡୁନି ମିନା, ଦୋଳ ପୂର୍ଣ୍ଣିମାରେ ଯଦି ପଡୁନି ମିନା, ପାର କରିଦେଲେ ଅସୁବିଧା କଣ? ଝଡ଼ି ବରଷାରେ ଯଦି ପଡୁନି ମିନା, ପାର କରିଦେଲେ ଅସୁବିଧା କଣ? ଏ ଫଗୁଣରେ ତ ଦୋଳ ପୁନେଇ ଗୋପରେ ଲାଗିଛି ମେଳା। ଦହି ବିକିଲେ କଉଡ଼ି ଆଣିଲେ ପିନ୍ଧିବୁ ଶଙ୍ଖାର ବଳା। ଗାଁକୁ ଯଦି ଆସିବୁ ମୋର ପୁରେଇ ଦେବି ଛେନା ସାକର, ଗାଁକୁ ଯଦି ଆସିବୁ ମୋର ପୁରେଇ ଦେବି ଛେନା ସାକର। ଏ ପିକୁ କଥା ଦଉଛି ରେ ଧନ।
ଡିଜେ ମାନୁ, ଡିଜେ ମାନୁ।
ଏ ଖଣ୍ଡହତାରେ ଯଦି ତ ପଡୁନି ମିନା, ଖଣ୍ଡହତାରେ ଯଦି ତ ପଡୁନି ମିନା, ପାର କରିଦେଲେ ଅସୁବିଧା କଣ? ଏ ଝଡ଼ି ବରଷାରେ ଯଦି ବେପାର ସୁନା, ଏ ବାଟ ପାର କରିଦେଲେ ଅସୁବିଧା କଣ?
ଏ ବଉଳ, ସତ୍ୟଯୁଗରେ ହୋଲିକା ଦହନକୁ ହୋଲି ପର୍ବ ପାଳନ ହେଇଥିଲା। ସେ କଥା ଭାଇ କହିଲା, ରାବଣ ରକ୍ତରେ ହୋଲି ହେଇଥିଲା, କିନ୍ତୁ ନାଲ ନ ହେଇ ତମ ସାତଟି ରଙ୍ଗ ହେଇଥିଲା। ଏବଂ କଣ କଣ ବାଘ ନିଶ ହଲନା କହିବିନି, ଆଉ କିଛି କହିବି ନା? ଶୁଣ ଗନା ଉରି ଭାଇ ଯାହା ବୁଝ ରହି, ଶୁଣ ଗନା ଉରି ଭାଇ ଯାହା ବୁଝ ରହି, ଗୋଟି ଗୋଟି କରି ସବୁ ଦେବି ମୁଁ ବୁଝାଇ।
ସାତ ରଙ୍ଗ ଯେ ଅଟଇ, ଘନ ନୀଳ ନାଲି ଶାଗୁଆ ନାରଙ୍ଗୀ, ଘନ ନୀଳ ନାଲି ଶାଗୁଆ ନାରଙ୍ଗୀ, ଯାହା ଲେଖା ଅଛି ରହି ମନ ଗଢ଼ା ତୁହି। ଇନ୍ଦ୍ରଧନୁ ଯେ ଦିଶଇ ଆକାଶରେ ରହି।
ଯେମିତି ଠାକୁରକୁ ସେମିତି ପୂଜା, ବାଲି ଗରଡ଼କୁ ଚାଉଳ ଭଜା। ଏ ବଉଳ, ଯଦି ସେ କେବେ ଦେଖିନଥିବେ, ଆକାଶରେ ଦେଖନ୍ତୁ, ଇନ୍ଦ୍ରଧନୁ ହେଇଛି। ସେ ସାତ ରଙ୍ଗ। ସେ ରଙ୍ଗ ନିଅ, ମାଲିସ କର।
ହଁ।
ଆରେ ପୁଅ।
ହ୍ୟାଲୋ, କହିଲେ ଭୂପୃଷ୍ଠ।
ଆଜ୍ଞା।
ହ୍ୟାଲୋ, ଆକାଶରେ ସାତ ରଙ୍ଗ।
ସାତ ରଙ୍ଗ। ଇନ୍ଦ୍ରଧନୁରେ, କିନ୍ତୁ ଇନ୍ଦ୍ରଧନୁରେ ସାତ ରଙ୍ଗ ବାଘ ନିଶ ନା ଅଲଗା ଅଛି?
ହଉ, ଯାହା ହବ ଟିକେ ଗୋପ ସମ୍ବନ୍ଧୀୟ ଅସୁବିଧା ଆଡକୁ ଯିବେ।
ଆଜ୍ଞା।
ହଉ।
ଯିବା ଆଉ। କଣଟା ଗାଇବା? ଗୋଟେ ଭଲ ରାଗଟେ ଗାଇବା, ମନେ ପଡୁନି ଆଉ ବୁଢା ମଣିଷ।
ଆପଣ ଯୋଉ ରାଗରେ ଗାଇବେ, ଉତ୍ତରଟା ସେଇ ରାଗରେ।
ହଉ, ରାଗ ହେଲା ମାଛ ରଙ୍କା। ଆଜି ଗାଇବା ଟିକେ ଆଉ। ହେ ରାଧା, ଶୁଣ ମୋହର କଥାଟାରେ, ଏ ମନେ ଲାଗଇ ମୋର ଛଟାଟା। ଅକାଳ ଲହଡ଼ି ଆସି ମାରୁଛି ଓ ତୋରା ବଟା। ଅକାଳ ଲହଡ଼ି ଆସି ମାରୁଛି ଓ ତୋରା ବଟା। ଏ ତଡ଼ି ନେଲା ମୋ କାତ ଆହୁଲାଟା, ରାଧା ଶୁଣ ମୋହର ବାର୍ତ୍ତାଟା। ସହଜ ଦୈବ କଲା କିବା ଅଶାନ୍ତି ହରିଲା। ସହଜ ଦୈବ କଲା କିବା ଅଶାନ୍ତି ହରିଲା। ମନେ ଲାଗୁଅଛି ପାଲଟା, ରାଧା ଶୁଣ ମୋହର କଥାଟା। ମାଛ ରଙ୍କାଟା ଅଧେ ରହିଲା, ମାନେ ଦ୍ୱିତୀୟ ପଦଟା ମାଛ ରଙ୍କାଟା ଭିଡ଼ା ଭିଡ଼ା। ଏଇଟା ପଦଟା ଅଛି, ଏଇଟା ଏବେ କଥା ଆଜ୍ଞା। ଅକାଳ ଲହଡ଼ି ଆସିଲା କମାଡ଼ି କୂଳେ ନାମ ମୋର ଥିଲା। ଇଏ କାତ ଆହୁଲା ତ ତଡ଼ି ଚାଲିଗଲା, କାତ ଆହୁଲା ତ ତଡ଼ି ଚାଲିଗଲା। ଏ କୂଳେ ବସି ଅଛି ଭଲା ଏକୁଟିଆ। ପାର ନ କରିବି ହେଲା ଗୃହକୁ ଫେରିଲା। ଆଜ୍ଞା, ହଠାତ୍ ଅକାଳ କୁହୁଡ଼ି, ଅକାଳ ଲହଡ଼ି ଆସିବା ଦ୍ୱାରା ଇଏ ଯମୁନାଟା ବାଡ଼େଇ ହେବା ଦ୍ୱାରା କାତ ଆହୁଲା ଗୁଡ଼ିକ ମୋର ଗଳି ପଡ଼ିଲା। ଆଉ କିଛି ନାହିଁ, ବେଣ୍ଟ ନାହିଁ, ଖୁଣ୍ଟ ନାହିଁ। ଆଉ କୋଉଥିରେ ଆଜ୍ଞା ପାର କରିବି?
ଏକୁଟିଆ ବସିକି ଭାବୁଛ?
ଭାବୁଛି, ଚିନ୍ତା କରୁଛି। ଏ ସମୟରେ ଡାକିଲେ, ତେଣୁ ଡାକିଲେ ଯଦି ମୁଁ ତ ପାର କଲା ଭଳିଆ ଆଉ ସମ୍ଭବିକ ନାହିଁ କି ମୋ ବୟସ ନାହିଁ ଏମିତି ଅସୁବିଧାରେ, ତେଣୁ କେମିତି ପାର କରିବି? ତମେ ଆଜିକ ଯାଅ ଫେରି, କାଲିକି ଯାଇ କଲେ ତିଆରି ହେବ ପାରି ଆଉ।
ଏ ବଉଳ।
ହଁ ରାଧେ।
ବୁଢା ମଉସାଙ୍କର ସବୁ ଅସୁବିଧା ହେଇଯାଇଛି ଲୋ। କିଲୋ, କଥାରେ ନାହିଁ, ଅନ୍ଧ ଦୋଷ ଗଲେ ଦର୍ପଣ ବିକି, ଚନ୍ଦା ଦୋଷ ଗଲେ ପାନିଆ ବିକି, ସେ ଭଳିଆ କଥା ଲୋ। ଏ ବଉଳ, କାଲା ଆଗରେ ମୂଳା ତମର ସାଙ୍ଗରେ ଗାଁ ଗାଁ ଶୋଇବ, ଆଉ କିଛି ଜଣା ନାହିଁ।
କଣ ତାଳ ଗିଲ?
କିଲୋ, ମାଛ ରଙ୍କା।
ଏକା ଠଣା ଗିଲ।
ମୁହଁ ପୋଡି ଯାଉ, ବୁଢାର ତୈଗ ରହୁନି ଆଇଜ।
ମିଛରା କେମିତି ଗାଉଛି ଭଗବାନ, ବଜା ବଜା।
ଭାଇ, ଶୁଣ ମୋହର କଥାଟା, ଯେମିତି ଖଡ଼କେ ଗୋପ କହି କହୁଅଛୁ କଥାଟା। ଭାଇ, ଭରସା କଲେ ତାର କୁଆଡେ ମେଣ୍ଟ ଖୁତୁରି ଯାଇଛି।
କିଛି ନାହିଁ।
କିଛି ନାହିଁ, ଅଗମୂଳ କିଛି ନାହିଁ।
ନା।
ଆଉ କାହା କର ଧରିବି ମୁଁ ତରାଇ ରେ, ଆଉ କାହା କର ଧରିବି ମୁଁ ତରାଇ ରେ। ଦେଖ ଏ ଯମୁନା ବଢ଼ି ହସମ ଯାଉଛି ଉଡ଼ି। ଦେଖ ଏ ଯମୁନା ବଢ଼ି ହସମ ଯାଉଛି ଉଡ଼ି। କହ କେଉଁ ପରି ଯିବି ମୁହିଁ ମଥୁରାରେ, ଆଉ କାହା କର ଧରିବି ମୁଁ ଆଉରି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସଂସାରେ ଯାହା ଅଛି ସତ ପିଣ୍ଡରେ ଦେଖିବା ପ୍ରତ୍ୟକ୍ଷ। ଆଜ୍ଞା, ଏଇ ପିଣ୍ଡ ନାବ, ଏଇ ହାତ ହଉଛି କାତ କେଲୁଆର। ଗୁରୁପଦ ପଦ୍ମ ନୌକା। କେତେ ଉପାୟ ଦେବି, ତମେ ଜମା ଛାନିଆ ହୁଅନି, ଆସି କରିବ ଯେମିତି ହେଲା ନା। ଆଉ ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପଦ ପଦ୍ମ ନୌକା। ରାମ ନାମ ଆହୁଲା ହେଲା, ହରି ନାମ କାତ ହଇଲା। ରାମ ନାମ ଆହୁଲା ହେଲା, ହରି ନାମ କାତ ହଇଲା। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି। ପାର କରୁଥାନ୍ତି, ପାର କରୁଥାନ୍ତି ହଇ ନିଶଙ୍କା, ଗୁରୁପଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପଦ ପଦ୍ମ। ଆଉ ଶରୀରକୁ ତୋର ନାବ କର ଭାଇ, ହାତ ଦୁଇ କେଲୁଆର କାତ ତୁହି କେଲୁଆର। ଆଉ ହାତରେ ନାବକୁ ବାହି ଆଣ ତୁହି, ହାତରେ ନାବକୁ ବାହି ଆଣ ତୁହି। ଅନ ଯଦି ତ ପିଣ୍ଡ ହେଲା ନାବ, ଏଇ ହାତକୁ ହଉଛି କେଲୁଆର, ଏ ହଉଛି କାତ। କେଉଁ ଚିନ୍ତା କରୁଛ? ଚେତନା ରୂପକ ହୋଇ ନାବରେ ବସିବୁ। ଆମ୍ଭକୁ ପାର କରିବୁ, ଉପରେ ବସିବୁ।
ଆରେ ପୁଅ, ଏପର୍ଯ୍ୟନ୍ତ ମୁଁ କାହାକୁ ଇଙ୍ଗିତ କରି କୌଣସି ଭାଷା ଆଲୋଚନା କରିନଥିଲି। ତା ଭିତରେ ତମେ ବହୁତ।
କହିଗଲଣି, କିନ୍ତୁ ହେଲେ ମୁଁ କଥା କହିବାକୁ ଚାହୁଁନି। ତେଣୁ ରାମଦାସ କହିଲେ, ଅଚ୍ୟୁତକୁ ରାମଦାସ କହିଲେ, ମୂର୍ଖକୁ ନ ଶୁଣାଇବୁ ବେଦରେ ରାମଦାସ, ଇଏ ଶୁଣିଲେ ଲାଗି ତ ଅନ୍ତେ ଦୋଷରେ ରାମଦାସ। ଆରେ ମୁଁ କହିଲି ପାର୍ଥିବ ଶରୀର ଜଗତ ଭିତରେ ଆମେ ବନ୍ଦନା ହେଇଛେ। ପ୍ରତ୍ୟେକ ମଣିଷ ଆଜ୍ଞା ଯିବା ପାଇଁ କି ସାଇକେଲଟେ ନହେଲେ ବାଇକଟେ ଦରକାର, ଠିକ ନା ଭୁଲ? ଡଙ୍ଗାଟିଏ ମଧ୍ୟ ସେମିତି ପାର୍ଥିବ ଶରୀରରେ ଆମେ ପ୍ରକୃତିରେ ତିଆରି ହେଇଛେ, ପ୍ରକୃତରେ ଦରକାର। କାତବାଡ଼ି ଆହୁଲା ନହେଲେ କେମିତି କରିବା? ଆମ ଶରୀର ଯଦି ଡଙ୍ଗା ହେଲା, ତମର ତ ଗୋଟିଏ ଗୋଟିଏ ଶରୀର, ତମର ତ କାତ ହାଉଲା ଅଛ, ପାରି ହେଇ ଆସ, ମତେ କିଏ ଡାକୁଛ? ଦ୍ୱିତୀୟରେ ଗଲା କହିଲେ ଗୁରୁପାଦ ପଦ୍ମ ନୌକା। ଆରେ ଗୁରୁପାଦ ପଦ୍ମ କେତେବେଳେ ଡକାଯାଏ ନା ସଦଗୁରୁ ଅଚ୍ୟୁତାନନ୍ଦ କହିଲେ ସଦଗୁରୁ ନାମ ସ୍ମର ଯେବେ ଭବ ସିନ୍ଧୁ ହୋଇବୁ ପାର ଯାଇ ଫୁଲ, ଲଙ୍ଗୁଳି ସାଧନା କର ଯାଇ ଫୁଲ। କେତେ ପାଠ ପଢିଛି ତୋ ଡିଗ୍ରୀରେ ଆଜି ତେଲ ସାରିଦେବି, ରହ ଟିକେ। ଇଏ ଗଲା ପାର୍ଥିବ ଶରୀର, ଇଏ ଗଲା ଭଗବାନ ଗୁରୁପାଦ ଗଲା କୋଉଠେ ନା ଯେତେବେଳେ ଅଜ୍ଞାନ ରୂପକ ଅନ୍ଧାରରୁ ଆଲୋକିତ କରିବା ପାଇଁ ଗୁରୁ ଦରକାର। ଦୁଇ କଥା ଗଲା। ତମେ ଚାହିଁଥିଲେ ଗୁରୁକୁ ଡାକିକିରି ପାର ହେ ତ କିଆ ବେଟକୁ ନେଇଛ ଖାଇବେ ବୋଲି କି ବେଣ୍ଟ ଧରିକିରି ଖାଲି ହଲେଇବେ ବୋଲି ଭାବିତି। ରହ, ତମ ଏଇଠେ ଫଟେଇବି, ରହ କଥା। ଆରେ ମାନସ, ଜଗନ୍ନାଥ ଦାସ ଭାଗବତରେ କହିଲେ ଆପଣା କଲା କର୍ମ ମାନରେ ମାନସ, ଇଏ ଅଗ୍ରତେ ହୁଅ ସାବଧାନରେ ମାନସ। କର୍ମ କରିବ ନାନା ମତରେ ମାନସ, ଫଳିବ କର୍ମର ଆୟତରେ ମାନସ। ତେଣୁ ଆପେ ଆପଣାକୁ ଚିହ୍ନିଲେ। ବାୟା ବାବା କଣ ପାଇଁ କହିଲେ ଜାଣିଛୁ କି? ଖାଲି ତୁ ଛାଡ଼ିରେ କି ପାଠ ଖାଲି ବାୟା ବାବା ଲେଖିକି ଦିଏ। ମୁଇଁ ଯଦି ନିଜକୁ ନିଜେ ଚିହ୍ନିଲି ମଣିଷ ହେଇଗଲି। କିରେ, କାଠ ହାଣିବା ପାଇଁ ଟାଙ୍ଗିଆଟେ ଦରକାର, ହାତ ନୁହେଁ। କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଇଏ ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଏ ଶୁଣ ଗୋ ରାଧିକା, ରାଗ ହେଲା ସାନ ଶୁକ୍ଳ ଭଲଗିରି ବଜା ଦେ।
ପ୍ରକୃତ ଡଙ୍ଗାଏ ରହିଅଛି ମୋର, କାତ ବାଡ଼ି ନାହିଁ କରି ନେଲା ତଡ଼ି। କେଉଁ ପରି ହେବ ପାରି ଆଗ ଯାଉ ଫେରି। ମୋର କହିବା କଥା ହେଲା ଆଜ୍ଞା, ଆମେ ବାସ୍ତବ ମଣିଷ ପ୍ରକୃତିରେ ତିଆରି। ପ୍ରକୃତି ଆମେ ତତ୍ତ୍ୱ କଥା ହେଲେ ଆମେ ତ ତତ୍ତ୍ୱରେ ସବୁ ପାର ହେଇଯାଆନ୍ତେ। ଭଗବାନ ଗୁରୁପାଦ ପଦ୍ମକୁ ନୌକାକୁ ପାର ହେଇ କେବଳ ମଣିଷ ଏଇ ଶରୀର, ପାର୍ଥିବ ଶରୀର ତ୍ୟାଗ କରିପାରେ, କିନ୍ତୁ ଭବସାଗର ମଲା ଆଜ୍ଞା ଗୋଟେ ହେଇଥିଲେ ହବର ହେଲା ଯେ ଗୁରୁ ଯଦି ପାର କରିପାରିଥାନ୍ତେ ତାହେଲେ କାହିଁକି କୈବର୍ତ୍ତକୁ ଡକା ପଡ଼ିଛି? ଯଦି ପାର୍ଥିବ ଶରୀରରେ ପ୍ରତ୍ୟେକ ତତ୍ତ୍ୱରେ ଯଦି ହସ୍ତପାଦରେ ପାରି ହେଇଥାନ୍ତେ ତାହେଲେ କାହିଁକି ନାବିକକୁ ଡକା ପଡ଼ିଛି? ସେ ତ ପାର ହେଇପାରିଥାନ୍ତେ। କିନ୍ତୁ ଇଏ ହଉଛି ବାସ୍ତବ ଶରୀର, ପ୍ରକୃତିରେ ଯିଏ ତିଆରି ହେଇଛି, ପ୍ରକୃତିର ମାଟିରେ ଯେ ଭୂପୃଷ୍ଠ ତିଆରି ହେଇଛି, ପ୍ରକୃତିର ପାଣି ମଧ୍ୟ ତିଆରି ହେଇଛି, ତା ପାଇଁ ଡଙ୍ଗା ବି ମଧ୍ୟ ଅଛି। ତେଣୁ ସେଇ ବୁଝାବୁଝା କହିବେ ଆଗକୁ।
ଏ ବଉଳ।
ହଲୋ ରାଇ।
ବୁଢା ନ କନୁ କେତେ କହିଦେଲେ ଲୋ।
ତମେ କଣ ଛାଡ଼ିଦବ?
କହିଲେ ମୁଁ ତାକୁ ଇଙ୍ଗିତ କରି କଥା କହୁନି।
ହଁ।
ୟାକର ମାନେ କଥାରେ ନାହିଁ କି ଘୁଷୁରି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଏ ଯାଇକି ମଲେ ତୁଟିବ ଲୋ।
ହଁ, ତମ
କିଲୋ ଏ ତ ଯାଇଥିଲେ ନାଇଁ ସାର୍ ରୁହନ୍ତୁ, ସେ କହିଛନ୍ତି ମୁଁ କହିବି।
ହଁ ଶୁଣ,
ଇଏ ତ ମରି ଯାଇଥିଲେ, ବଞ୍ଚିଲେ କେମିତି? ତାଙ୍କ ପେଟଟା ହେଇଯିଲୋ।
କିଲୋ, ତମ ଡିବିରୁ ତେଲ ସାରିଦେବ କହିଲେ।
ମୋ ଡିବିରୁ ତେଲ ସାରିବେ, ଇଏ ବୋଧେ ତେଲ ତକ ପିଇଦେବେ ଲୋ।
ହଁ।
ଆ ତମେ ଏଇଠି ତେଲ ପିଇ ଜାଣିଛ, ତଣ୍ଟିରେ ଲାଗିବ ଏକା।
ଏ ବାଉଳ, ତମ ଡିବିରୁ ସଳିତାଡ଼ି ଖାଲି ଧରେଇଦେଲ, ଧରିଥାନ୍ତୁ।
ହଉ ଏ ବଉଳ, ଟିକେ ପୂର୍ବରୁ କହିଲେ କଣ କହିଲେ ଜାଣିଛ ନାହିଁ?
ହଲୋ। କଣ?
କହିଲେ ଯଦି ଯାନ ନଥାନ୍ତା ଲୋକ ଯାଇପାରନ୍ତେନି। କିଲୋ ଆଗରୁ ତାଙ୍କ ଅଜା ଗୋସେଇ ଅଜା ଭଳିଆ କଣ ହେଲା କିଲୋ ବାଘଟେ ପଡାଇଲା
ହ୍ୟାଲୋ, ଏ ବାବୁ, କିଏ ଇଏ? ଏ ମଞ୍ଚ ଉପରେ ଡିଷ୍ଟର୍ବ ଆପଣ ମାନେ କରୁଛନ୍ତି।
ଏ ଭାଇ, ତମେ ଇନ୍ଦି ସବୁ ଯଦି କରିବ, ହେ ପଛଆଡ଼େ କେତେବେଳେ ଆଉ କଣ କରିଦବ ତମକୁ ବିଶ୍ୱାସ ନାହିଁ।
ହ୍ୟାଲୋ,
ଏମିତି କଣ ହଉଛି କେଜାଣି?
ନା, ଏମିତି କଣ ହଉଛନ୍ତି?
ତମେ ପେଣ୍ଡାଲରେ ଏମିତି କରୁଛ ମାନେ ପଛଆଡ଼େ କେତେବେଳେ କଣ।
ତାଙ୍କ ଅଜା ଗୋସି ଅଜା ସେତେବେଳେ କଣ ଗାଡି ସାଇକେଲ ଚଲାଉଥିଲେ କି ଆଉ?
କେଜାଣି।
ଯେତେବେଳେ ସୃଷ୍ଟି ସର୍ଜନା ହେଇଥିଲା କୋଉ ଗାଡି ଆସିଥିଲା? ସବୁ ଲୋକ ଚାଲି ଚାଲି ଯାଆନ୍ତି। ଇଏ କହିଲେ ଯାନ ନଥିଲେ କିଛି ହବନି।
ନା।
ତମର ଯଦି ଯାନ ଦରକାର ହଉଛି, ତମ ଯାନ ଆଜି ଆସିଲି ମାରିଦେବି ମ।
ବଚା ମ।
ଶୁଣ ଗୋ ନାଉରୀ ଭାଇ, ପୁଛା କଲର
ହ୍ୟାଲୋ,
ଭାଇ, ପୁଛା କଲର ଗୋଟି ଗୋଟି ଭାବେ ସବୁ ଦେବି ମୁଁ ବୁଝାଇ, ଯାହା ବୁଝୁଅଛ ରହି।
ଏ ବୁଢୀ
ବାହ୍ୟ ମତେ ନାବ ତୋର ପାଶରେ ଯେ ଥାଇ।
ମାମୁ।
ଦୁଇ ହାତେ ନାବ ଭାଇ ଆଣିବୁ ଚଲାଇ, ତତେ କହୁଅଛୁ ଗଇ। ଏ ବଉଳ, କହିଲେ ଯଦି କେହି ଅସୁବିଧାରେ ବା ଅନ୍ଧାରରେ ଥାଆନ୍ତି, ଗୁରୁକୁ ଡାକିଲେ ମୁକ୍ତି କରିଥାନ୍ତି।
ହଁ ରାଧେ। ହଁ। ଆଲୋ ରାଇ।
ଏ ବଉଳ, ଅସୁବିଧା ତାଙ୍କର ଅଛି, ତାଙ୍କର ଯଦି ଅସୁବିଧା ଅଛି ସେ ଗୁରୁକୁ ଡାକିଲେ ମୁକ୍ତି ହେଇଯିବେ।
ଆଲୋ ରାଇ। ହଁ। ଆଲୋ।
ଏ ବଉଳ, କହିଲେ ଯେ ଗୁରୁ ସବୁ କରିପାରିବେ, ମୁଁ କିଛି ନୁହେଁ।
ଆଲୋ।
ମୁଁ କହିଥିଲି ଗୁରୁପାଦ ପଦ୍ମନୌକା କର୍ଣ୍ଣଧାରକା ଶ୍ରୀ ଗୁରୁ ଏକା।
ହଁ।
ତେଣୁକରି ଯିଏ କୃଷ୍ଣ ସଂସାରର ମାଲିକ ନାରାୟଣ, ସେ ହେଉଛନ୍ତି ସଂସାରର ମାଲିକ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧିଗରା।
କହିଲେ ତମେ ତମ ଗୁରୁକୁ ଡାକିନା ପାର ହେଇଯାଅ, ମତେ କିଏ ଡାକୁଛ?
ଓହୋ, ଆମେ ଆମ ଗୁରୁକୁ ଡାକି ପାର ହବୁ। ଏ ବଉଳ, ଯଦି ଆମେ ଆମ ଗୁରୁକୁ ଡାକି ପାର ହବୁ, ତମେ କ୍ୟାଁ ଅଛ?
ଆଲୋ। ହଁ।
କିଲୋ ଏକର କାମ କଣ?
କେଜାଣି।
ତମେ ଫେରିଯାଅ, ତମେ ଫେରିଯାଅ, ମୋ ଉପାୟ ମୁଁ ନିଜେ କରିବି।
ହ୍ୟାଲୋ।
ଯଦି ଶୁଣି ସାର, ଟିକେ ଟିକେ ଶୁଣ, ବେଶୀ ଇଙ୍ଗିତ କରି କହୁନି ମୁଁ। ତମେ ଯେଟା କହିଛ ମୁଁ ଫେରଉଛି। ତମେ ଭାବୁଛ ମୁଁ କାହାର ଧାର କର୍ଜ ରଖେନି, ସବୁ ସୁଝି ଦିଏ।
ହଁ। ହଁ।
ଏ ବଉଳ,
ଆଲୋ।
ଆଉ ଶୁଣ ହେ ନାଉରୀ ଚିତ୍ତ ଥୟ କରି, ବାହ୍ୟ ମନ୍ତ୍ର କହିବି ତ ତତ୍ତ୍ୱକୁ ଯିବିନି। ଶୁଣ ହେ ନାଉରୀ ଚିତ୍ତ ଥୟ କରି, ଯାହା ପୁଛା କଲ ଭାଇ, ଆଉ ନାବ ଯେ ତୋହର ପାଶରେ ଅଛଇ, ଦୁଇ ହାତ ଅଛି ରହି, ହାତେ ନାବ ଚଲା। କର୍ମ କରିବୁ ତୁ ଭଲା, ହାତେ ନାବ ଚଲା।
ନାବିକ।
ଆଜ୍ଞା।
ତମ ଅସୁବିଧାଟି ସୁବିଧା କଲେ।
କୋଉଠି ଆଜ୍ଞା, ବିଲକୁଲ ଟିପ ଯାଉନାହାନ୍ତି ହାଡ଼କୁ, ଖାଲି ଚାମୁଣ୍ଡି ହଉଛି, ଇଆଡ଼େ ଭଣ୍ଡେଇ ହଉଛି।
ତମେ ଗୋଟିଏ ଅସୁବିଧା ଦେଖେଇଲ।
ଦେଖେଇବି?
ହଁ।
ଠିକ ଅଛି।
ଦେଖ।
ବାଟେ ଆସୁ ଆସୁ ଶୁଣ ହେ ତରାଇ, ବଇଁଶୀ ଡାକିଲା ରାଇ ଗୋ, ବଇଁଶୀ ଡାକିଲା ରାଇ। ଆଉ ଏଠାରୁ ଆଗକୁ ଚଳି ଯିବି ନାହିଁ, ପଛକୁ ଫେରୁଛି ମୁହିଁ, ଆଉ ଯିବି ନାହିଁ। ବାଟେ ବସିଥାଅ ତୁହି, ଆଉ ଯିବି ନାହିଁ। ଅନେକ ବେଳରୁ ଆସିଥିବାରୁ ଯେ ଦହି ସର ହେଲା ଖଟା ଗୋ, ଦହି ସର ହେଲା ଖଟା। କଂସ ଯେ ରାଜନ ବଡ଼ ଦୁରୁଜନ, କଂସ ଯେ ରାଜନ ବଡ଼ ଦୁରୁଜନ, ଦଟିବ ସେହି କରଟା, ତେଣୁ ନ ଯିବ। ସର୍ବେ ଫେରି ଯାଉ ଗଇ, ଆଉ ଯିବୁ ନାହିଁ।
ଆରେ ପୁଅ, ରାଧାକୁ ବଇଁଶୀ ବାଜିବାଲା ଛୁଆ, ବଇଁଶୀ ବାଜିବା ଦ୍ୱାରା ସେ କୁଆଡ଼େ ତାଙ୍କର ଫେରିଗଲା, ତାଙ୍କ ଦହି ଖଟା ହେଇଗଲା। ଆମେ ବିଲକୁଲ ତତ୍ତ୍ୱକୁ ଯିବାନି, ପୁରା ପ୍ରାକ୍ଟିକାଲ ଉତ୍ତର ଦେବା। ବିଲକୁଲ ତତ୍ତ୍ୱ କିଆଁ ଯିବା? ସେ କହିବେ ତତ୍ତ୍ୱ କିରେ, ତତ୍ତ୍ୱରେ କଣ ଅଛି? ଯାହା ପ୍ରାକ୍ଟିକାଲ ଅଛି ତାହା କହିବା। ଆଜି କହିବି ତ ଆଜି ମାଇପ କରି।
ମାଇପ
ଆଜ୍ଞା, ବଂଶୀ ବାଜୁଥାଏ 10ଟି ରନ୍ଧ୍ରରେ, 7 ରନ୍ଧ୍ର ଆସି ହେଲା। କେଉଁ ରନ୍ଧ୍ରେ ତୋର ବଂଶୀ ବାଜୁଥିଲା? ରାଧା କି ଅଟକି ଗଲା, ଦହି ଖଟା ହେଲା। ମତେ ଅଡୁଆ କରିଲା, ମତେ ଫେରାଇଲା। ଆଜ୍ଞା, ବଂଶୀର 7 ସ୍ୱର ଭିତରେ ଗୋଟାଏ ସ୍ୱର ଅଛି କେବଳ ହଉଛି ରାଧା ରହିଯାଇପାରେ। ହେ ଗୋଟାଏ ସ୍ୱରଟା ଏପର୍ଯ୍ୟନ୍ତ ରାଧା ଜାଣିଥିବ କି ନାହିଁ ଠିକ ନାହିଁ, ମୁଁ କହିପାରିବିନି। କିନ୍ତୁ ହଉ, ସେ କହିଲେ ମୋର ଦହି ଖଟା ହେଇଗଲା, ଚଳିବ, ଖଟା ହେଇଗଲେ ବି ଚଳିବ। କିନ୍ତୁ ଆହୁରି ବଂଶୀ ସ୍ୱର 7ଟା ସ୍ୱର ଭିତରେ ବଂଶୀ ସ୍ୱର ଅଛି, ହେଲେ ଇଏ ପାଷାଣ ତରଳି ପାରେ। ଯଦି ଇଏ ସବୁ ଗୋପୀ ଗୁଡାକ ନବପରିବର୍ତ୍ତନ ନବପଲ୍ଲବିତ ରୂପ ଗଛ ବୃକ୍ଷମାନେ ହେଇପାରନ୍ତି, ତାହେଲେ ଇଏ କାହିଁକି ହେଇପାରିବନି? ଇଏ ଦହିଟା କାହିଁକି ହେଇପାରିବନି? ଇଏ ଯିବ ହକ ଆଜି ମାଇପ କରି ନେବି ତ। ଆଜ୍ଞା, ରାଗ ଗେଣ୍ଡୁ କରି ବଇଁଶୀ ବାଜିଲେ ରାଧା ନୁହଁ ସ୍ତକିତ, ଇଏ ନବତରୁ ପଲ୍ଲବିତ ହେଉଥାନ୍ତି, ଦହି ଖଟା କେଭେ ସତ ଆସ ଯାବେ ବସ। ପାର କରିବି ଏ ସତ ଆସ ଯାବେ ବସ। ଆଜ୍ଞା, ଦଧି ଦହି ଖଟା ହୋଇଲା ସମସ୍ତେ, ଖଟା ହେଲେ ବି ଚଳିବ। ଆଜ୍ଞା, ଦଧିକୁ ମନ୍ଥନ କରିଦେଲେ ଟିକେ ଏ ଲହୁଣୀ ତ ବାହାରିବ, ଆଉ ବଢିଯିବ। ବେଦଙ୍କ ମୂଳରେ ଯିବ, ତାତେ ବଢିଯିବ।
ରାଧା ଦଉ ସୁବିଧା ଦେଇଥିଲେ।
ଆଜ୍ଞା।
ସୁବିଧା କଲେ?
ଜମା ନାହିଁ।
କରିନାହାନ୍ତି?
ନା।
ସମୟକୁ ଟିକେ ଦେଖିବାକୁ ପଡିବ।
ଇଏ କିଛି ବୁଝିପାରୁନାହାନ୍ତି।
ନାଇଁ ସାର୍, ଟିକେ ସେ ଖାଲି କୁହନ୍ତୁ ଯେ ରାଧା କୋଉ ବଇଁଶୀ ବାଜିରେ ରାଧା ଅଟକି ଯାନ୍ତି, ଖାଲି କୋଉ କୋଉ ରାଗରେ।
ବୁଢାକୁ ବୟସ ଗଲାଣି। ଯେ ରୁହ, ମୋ ପାଳି ପଡୁ।
ଆଉ ଦେଖିବା।
ନାଇଁ।
ଆଉ କିଛି
ଶୁଣ ଶୁଣ।
ତମେ ତ ଖାଲି ଖୁସି କରି ପିଇ ଦେଇଛ।
ରୁହ, କଥା ନାହିଁ, କଥା ନାହିଁ, କଥା ନାହିଁ।
ତମେ ଜ୍ଞାନ ଗୁରୁରେ ବହୁନ।
ହଉ ସାର୍।
ଏ।
ଆରେ ଜ୍ଞାନ ଗୁରୁରେ ତ
ହରିବଂଶ କଳି ଆଡକୁ ଟିକେ ଯିବ।
ହଁ।
ମା ମାନେ ଅଛନ୍ତି, ଆରମ୍ଭ କର।
ସାର୍, କଥା ଯଦି ବୁଢାକୁ ମାରୁ ମାରୁ ମାରିଦବ, ମରିଯିବ।
ମାରିଦବ, ମାରିଦବ। ଯଦି ମାରୁ ମାରୁ ମରିଯିବ, ବେଣ୍ଟଟି ଇନ୍ତି ମୋ ଉପରେ ସବୁ ବହି ବହୁଥିବ।
ହ୍ୟାଲୋ।
ସାର୍, କଥା ଅଛି କି ନାହିଁ?
ଶୁଣ, ତମେ ଗୀତ ଗାଅ, ସେ ଯଦି କଥା କହିଲେ ତମେ ବି କଥା କହିବ।
ଏ ସାର୍, ଆମର ଆଗ ପାଳି ପଡିଛି, ଯଦି ସେ ପଛରେ କଥା କହିଲେ?
ଇଏ କଥା କହିଲେ ମୋଠୁ ନଙ୍ଗୁଳି ନାହିଁ, ମୁଁ ପୁରା ଚଢିଯିବି ବଜା।
ହେଲେ ମତେ ଭଲ ବାଘ ସୁବିଧା ହବ।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ ପାଷାଣ୍ଡ। ଧରି କଟ ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ, ଘାଟେ ଲଣ୍ଡ ଭଣ୍ଡ, ମନସ କରିଆ ପିଣ୍ଡ ମୁଣ୍ଡ ଦଧି ଭାଣ୍ଡ ଆକ୍ରମଣ କଚାଡ଼ି ଦେ ଭୂତ।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ବାଣୀ ପିଠିରେ ପଡ଼ିବ କିଏ? ଆଲୋ ରାତ୍ର ପାହାନ୍ତାରେ କଲ ବୁଲୁଛ ଧିକ ଆଲୋ ଗୋପତି, ଆଲୋ ଗଉଡ଼ ଝିଏ। ତୁମ 14 ପୁରୁଷ ନିଏଲୋ ଆଲୋ ଗଉଡୁଣି ଝିଏ।
ଆଉ ମାଛି ମାରି ଚାଲା ହାତ ଗନ୍ଧାଇବ ରେ, ହାତ ଗନ୍ଧାଇବ, ମାଛି ଠାରୁ ସାଲାଇନ। ସୁନା ସଙ୍ଗେ କେବ ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କି ବଳିବୁ ବେଦ ଆରେ ଛୋଟ ଜାତି, ଛଡ଼ାଇ ଦେ ଭୂତ କାତି।
କିଲୋ ଘଇତା ତୁମର ଶାଳିଗଲ